କହିବେ ମୋ କଥାରେ ମୋ ତାଙ୍କ ସ୍ମୃତିକୁ ଚାରଣ କରିବାରେ ସିଏ ଯେ ଆଉ ଜୀବିତ ହେଇଯିବେ ସେମିତି ନୁହେଁ। ସେ ସ୍ମୃତି ସବୁ ସେଇ ସ୍ମରଣରେ ଥାଏ, ମନ ଭିତରେ ଥାଏ, ତାକୁ ତ ବ୍ୟକ୍ତ କରି ହେବନି। 42 ବର୍ଷର ଗୋଟେ ଯେଉଁ ସମ୍ପର୍କ।
କିଛିଟା ଅନୁଭୂତି ଯେଉଁଟାକି ଓଡ଼ିଶାବାସୀ ଜାଣିବା ପାଇଁ ଚାହିଁବେ କିମ୍ବା କହିବା ପାଇଁ ଚାହିଁବେ ଆପଣ?
ଅନୁଭୂତି କ'ଣ, ମୋର ଆରମ୍ଭ ତ ସେଇଠୁ, ତାଙ୍କରି ପାଖରୁ। ଜନନୀ ସିନେମାରେ ମୁଁ ନାଟକରୁ ଆସି, ନାଟକ ପାଠ ପଢ଼ାରୁ ଆସି ସିନେମା କ'ଣ ଶିଖିବି ବୋଲି ଆସିଥିଲି ମହମ୍ମଦ ମହସିନଙ୍କ ସାଙ୍ଗରେ। ମୋ ପ୍ରଥମ ସିନେମା ଜନନୀ, ଜନନୀ, ଜଗା ହାତରେ ବାଘ, ସହରୀ ବାଘ, ତିନିଟା ସିନେମା ମୁଁ କରିଛି ମହମ୍ମଦ ମହସିନଙ୍କ ସାଙ୍ଗରେ। ତାପରେ ସେଠୁ ସତ ମିଛ ପର୍ଯ୍ୟନ୍ତ ରାଜୁ ମିଶ୍ରଙ୍କର। ତା ଛଡ଼ା ମୋ ସିରିଏଲ୍ ଯେଉଁଟା ETV ପାଇଁ କରୁଥିଲି ପଣତକାନି। ଅନେକ ଅନୁଭୂତି ସେ ଥାଉ, ସେ ସ୍ମୃତି ସବୁ ଥାଉ ମୋ ଛାତି ଭିତରେ।
କେମିତି ରୁହନ୍ତି ଉତ୍ତମ ଭାଇ ସେଟ୍ ଉପରେ?
ସେଠରେ ତ ସିଏ ପହଞ୍ଚିଲେ ଅନ୍ୟମାନେ ଥରନ୍ତି। ଏବେ ମୋ କଥାରେ ମୋ ତାଙ୍କ ସ୍ମୃତିକୁ ଚାରଣ କରିବାରେ ସିଏ ଯେ ଆଉ ଜୀବିତ ହେଇଯିବେ ସେମିତି ନୁହେଁ। ସେ ସ୍ମୃତି ସବୁ ସେଇ ସ୍ମରଣରେ ଥାଏ, ମନ ଭିତରେ ଥାଏ, ତାକୁ ତ ବ୍ୟକ୍ତ କରି ହେବନି। 42 ବର୍ଷର ଗୋଟେ ଯେଉଁ ସମ୍ପର୍କ।
କିଛିଟା ଅନୁଭୂତି ଯେଉଁଟାକି ଓଡ଼ିଶାବାସୀ ଜାଣିବା ପାଇଁ ଚାହିଁବେ କିମ୍ବା କହିବା ପାଇଁ ଚାହିଁବେ ଆପଣ?
ଅନୁଭୂତି କ'ଣ, ମୋର ଆରମ୍ଭ ତ ସେଇଠୁ, ତାଙ୍କରି ପାଖରୁ। ଜନନୀ ସିନେମାରେ ମୁଁ ନାଟକରୁ ଆସି, ନାଟକ ପାଠ ପଢ଼ାରୁ ଆସି ସିନେମା କ'ଣ ଶିଖିବି ବୋଲି ଆସିଥିଲି ମହମ୍ମଦ ମହସିନଙ୍କ ସାଙ୍ଗରେ। ମୋ ପ୍ରଥମ ସିନେମା ଜନନୀ, ଜନନୀ, ଜଗା ହାତରେ ବାଘ, ସହରୀ ବାଘ, ତିନିଟା ସିନେମା ମୁଁ କରିଛି ମହମ୍ମଦ ମହସିନଙ୍କ ସାଙ୍ଗରେ। ତାପରେ ସେଠୁ ସତ ମିଛ ପର୍ଯ୍ୟନ୍ତ ରାଜୁ ମିଶ୍ରଙ୍କର। ତା ଛଡ଼ା ମୋ ସିରିଏଲ୍ ଯେଉଁଟା ETV ପାଇଁ କରୁଥିଲି ପଣତକାନି। ଅନେକ ଅନୁଭୂତି ସେ ଥାଉ, ସେ ସ୍ମୃତି ସବୁ ଥାଉ ମୋ ଛାତି ଭିତରେ।
କେମିତି ରୁହନ୍ତି ଉତ୍ତମ ଭାଇ ସେଟ୍ ଉପରେ?
ସେଠରେ ତ ସିଏ ପହଞ୍ଚିଲେ ଅନ୍ୟମାନେ ଥରନ୍ତି।